ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ମୁଁ ଆଜି ବନାଉଛି ମଟର ଘୁଗୁନି ଆଉ ଚକୁଳି ପିଠା। ମଟର 10ରୁ 12 ଘଣ୍ଟା ଭିଜେଇଲେ ଭଲ ଶୀଘ୍ର ସିଝେ। ମୁଁ କାଲି ରାତିରୁ ମଟର ଭିଜେଇଥିଲି, ଭଲ ଭାବେ ଭିଜି ଯାଇଛି। ତାକୁ ପରିଷ୍କାର କରି ଭଲ ଭାବେ ଧୋଇ ନେବା। ସକାଳ ଜଳଖିଆରେ ମଟର ଘୁଗୁନି ଆଉ ଚକୁଳି ପିଠା ବହୁତ ସ୍ୱାଦିଷ୍ଟ ଲାଗେ ଏବଂ ଦେହକୁ ମଧ୍ୟ ହିତକର। ସବୁ ମଟର ଗୁଡ଼ିକ ମୁଁ ପ୍ରେସରରେ ଭରିଦେଲି। ସବୁ ମଟର ଗୁଡ଼ିକ ଶୀଘ୍ର ସିଝେ ନାହିଁ। ଗୋଟିଏ ଗୋଟିଏ ମଟର ଅଛି, ସିଏ ହେଉଛି ବହୁତ ଲେଟ୍ ଲାଗେ ସିଝିବା ପାଇଁ। ତେଣୁ ଯେଉଁ ମଟରଟି ସିଝିବା ପାଇଁ ଲେଟ୍ ଲାଗିବ, ସେଥିର ଟିକିଏ ଖାଇବା ସୋଡ଼ା ପକାଇଦେଲେ ଶୀଘ୍ର ସିଝିଯିବ। ବେଳେବେଳେ ପୁରୁଣା ମଟର ଆସେ, ସେଇ ସିଝେ ନାହିଁ। ସେଥିରେ ମୁଁ ମଟରରେ 3ଟି ଆଳୁ ଚୋପା ଛଡ଼େଇ ପକାଇଦେଲି। ମଟର ପ୍ରେସରରେ ଯେତିକି ତା ଭିତରେ ପାଣି ମଟର ବୁଡ଼ି ଇଞ୍ଚେ ଅଧିକ ଉପରକୁ ରହିଲେ ଠିକ୍ ମଟରଟି ସିଝିବ। ତାପରେ ଗ୍ୟାସ୍ ଲଗାଇ ଗ୍ୟାସ୍ରେ ନେଇ ବସାଇଦେବା ମଟର। ହଳଦୀ ଗୁଣ୍ଡ 1 ଚାମଚ ଦେଲି ଆଉ ଲୁଣ ମଧ୍ୟ 1 ଚାମଚ ଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଆମର ଏ ନୂଆ ମଟର ଅଛି, ସିଝିଯିବ, ଖାଇବା ସୋଡ଼ାର ଆବଶ୍ୟକ ନାହିଁ। ଏବେ ଦେଇଦେବା ଢାଙ୍କୁଣୀ। ଗୋଟେ ସିଟି ମାରିଲା ପରେ 2 ମିନିଟ୍ କି 3 ମିନିଟ୍ ଆମେ ଗ୍ୟାସ୍କୁ ସିମ୍ କରିଦେଲେ ତା ସିମ୍ରେ ଭଲ ଶୀଘ୍ର ସିଝିଯାଏ। ତାପରେ କଡ଼େଇ ବସେଇଲି। କଡ଼େଇରେ 2 ଚାମଚ ତେଲ ଦେଲି। 3-4 ଖଣ୍ଡ ଡାଲଚିନି ଖଣ୍ଡ ପକାଇଲି, ତେଜପତ୍ର। ତାପରେ ପକାଇଲି ଫୁଟଣ, ଫୁଟଣ 1 ଚାମଚ। ତାପରେ ଇଏ ଠିକ୍ ହେଇଗଲା ପରେ ତାରେ ପକାଇବି ପିଆଜ। ଫୁଟଣଟି ଭଲ ଭାବରେ ଫୁଟି ସାରିଲା। ଏବେ କଟା ଯାଇଥିବା 2ଟି ପିଆଜ, ପିଆଜ ନାଲି ନାଲି ପଡ଼ିଲା ପର୍ଯ୍ୟନ୍ତ ତାକୁ ଭାଜିବା। 1 ଚାମଚ ଅଦା ରସୁଣ ପେଷ୍ଟ, ଆଉ 1 ଚାମଚ ଲଙ୍କାଗୁଣ୍ଡ, ଆଉ ଟିକିଏ ହଳଦୀ ଗୁଣ୍ଡ। ମସଲାକୁ ଭଲ ଭାବେ କଷିଦେବା। ଯେତେ କଷିବା ସେତେ ମସଲାର ସ୍ୱାଦ ଆସିବ। ଏବେ ଟିକେ ପାଣି ଦେଇଦେବା। ଏବେ ଗୋଟେ କଟା ଯାଇଥିବା ଟମାଟୋ ଦେଲି। ଟିକେ ଲୁଣ, ଟମାଟୋ ପାଇଁ ଟିକେ ଲୁଣ ପକାଇଦେଲି। ମଟରରେ ପକାଯାଇଥିବା ଆଳୁଟାକୁ ତାକୁ ଛୋଟ ଛୋଟ କରି କାଟି ସେଥିରେ ପକାଇ ମସଲାରେ ପକାଇ କଷିଦେବା। ଧଣିଆ ପାଉଡ଼ର 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଦେଲି। ଏବେ ଭଲ ଭାବେ ସବୁକୁ କଷିଦେବା। ଏବେ ଭଲ ଭାବେ ମସଲା ସବୁ ହେଇଯାଇଛି। ସେଥିରେ ଏବେ ମଟରକୁ ଏବେ ଢାଳିଦେବା।
ତରକାରୀଟା ଫୁଟିଲା ପର୍ଯ୍ୟନ୍ତ ଗୋଟେ ମିନିଟ୍ ତାପରେ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଗଲା ମଟର ଘୁଗୁନି। ମୁଁ ନିଜେ ପ୍ରସ୍ତୁତ କରିଥିବା ଗରମ ମସଲା ଚାମଚ ପକାଇଲି। ବହୁତ ସୁନ୍ଦର ତରକାରୀଟା ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଗ୍ୟାସରେ ବସାଇଲି ତାୱା ଚକୁଳି ପିଠା ପାଇଁ। ସବୁବେଳେ ଫ୍ରିଜରେ ବିରି ଚାଉଳ ବଟା ରଖିଥାଏ, ଆଉ ଯେତେବେଳେ ଖାଇବା ସମୟ ସକାଳୁ ବା ରାତିରେ ବାହାର କରି ପିଠା କରେ। ନଡ଼ିଆ ପୁର ମଧ୍ୟ ରଖିଥିଲି, ସେଥିର ପୁର ମଧ୍ୟ ଦେଲି। ନଡ଼ିଆ ପୁର ଗୋଟେ ସାଇଡ଼୍ରେ ଅଧାରେ ନଡ଼ିଆ ପୁରଟି ଦେଲି। ନଡ଼ିଆ ପୁର ଦେଇସାରିଲା ପରେ ତା ସିଝିବା ପାଇଁ ଟିକେ ସମୟ ତାକୁ ଢାଙ୍କିଦେବି। ପିଠା ଟିକେ ଢାଙ୍କିଦେଲେ ପିଠା ନରମ ରୁହେ ଆଉ ଶୀଘ୍ର ମଧ୍ୟ ସିଝିଯାଏ। ଦେଖନ୍ତୁ, ପିଠାଟି ଭଲ ଭାବେ ସିଝି ଯାଇଛି। ତାକୁ ଅଧା ପିଠାଟି ଉଠେଇ ଆଉ ଅଧା ନଡ଼ିଆ ଉପରେ ଫୋଲ୍ଡ କରିଦେବା। ଏମିତି କରିଦେଲେ ପୁରଟା ଗୋଟେ ସାଇଡ଼୍ରେ ରହିଯିବ, ପୁରଟା ପିଠାରେ ଠିକ୍ ଭାବେ ଲାଗିଯିବ। ହେଇଗଲା ପ୍ରସ୍ତୁତ ନଡ଼ିଆ ପୁର ଦିଆ ଚକୁଳି ପିଠା। ଏମିତି ପୁର ଦିଆ ଚକୁଳି କଲେ ଶୀଘ୍ର ପିଠା ହୁଏ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗେ। ରାତିରେ ଆଉ ସକାଳେ ଚକୁଳି ପିଠା ଆଉ ମଟର ତରକାରୀ ଖାଇଲେ ତାହା ଶୀଘ୍ର ହଜମ ହୋଇଥାଏ ଓ ପେଟକୁ ମଧ୍ୟ ଭଲ ରୁହେ ଆଉ ଦେହକୁ ମଧ୍ୟ ସ୍ୱାସ୍ଥ୍ୟକର ଆଉ ହିତକର ମଧ୍ୟ ଅଟେ। ମଟରରେ ବହୁତ ବହୁତ ଫାଇବର ଥାଏ, ସେଥିପାଇଁ ସେ ହଜମ କରିବାରେ ସାହାଯ୍ୟ କରେ। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ନରମ ଆଉ ପିଠା ବି ବଢ଼ିଆ ଦେଖାଯାଉଛି। ମୋ ବଢ଼ିଆ ଲାଗୁଛି ନା ମୋ ପିଠା ଆଉ ଘୁଗୁନି? ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସରି, ମାନେ ସୁନ୍ଦର ଦେଖାଯାଉଛି ନା ମୋ ପିଠା ଆଉ ଘୁଗୁନି?